ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବାସ୍, ଆଜି ତ ବୁଧବାର, ବୁଧେଇ ଓଷା। ଖାସ୍ କରି ମୋର ତ ନୁହଁ, ବୋଉଙ୍କର। ଆପଣମାନେ ଜାଣିଥିବେ, ମୁଁ ସବୁ ବୁଧବାର ହିଁ କହୁଛି ସେଇ କଥା। ତ ବୁଧେଇ ଓଷା, ତାଙ୍କର ତ ଓଷା, ମୁଁ ତ ଓଷା କରିନି। ତ ଆଜି 7:30 ଭିତରେ ମୋର ଟିଫିନ୍ ହିଁ ସରିଲାଣି, ପୁଅର ମୋର ଖାଇଦେଲାଣୁ। ତାପରେ ରୋଷେଇ ଆରମ୍ଭ ହେବ। ଭାତ ବସିଛି, ବାସ୍ ହେଇଗଲାଣି। ମୁଁ ଗଲେ ଏବେ ଗାଳିବି। ତାପରେ କ'ଣ ନନଭେଜ୍ ହେବ। ନନଭେଜ୍ରେ ଆସିଛି ମାଛ ଆସିଛି, ହୁଏତ ମୁଁ ରେସିପିଟା ସେୟାର କରିବି। ତ ତରକାରୀ କରିବା କଥା, ଆଜି ଭାବୁଛି ମାଛ ଡାଲମା କରିବି ବୋଲି। ତ ସାୟଦ ରେସିପିଟା ମୁଁ ସେୟାର କରିପାରେ ଟାଇମ୍ ହେଲେ, ଆପଣମାନେ ଦେଖିବେ। ମୁଁ ସବୁ ପ୍ରାୟତଃ ଦେଖୁଛ, ମୁଁ ଅଲଗା କିଛି ଚିକେନ୍, ଅଲଗା କ'ଣ ଆଇଟମ୍ ଯାହା ଯେମିତି କରୁଛି। ତ ଆଜି ଡାଲମାଟା କରିବି, ତ ଆପଣମାନେ ଦେଖିବେ ମୁଁ କେମିତି କରୁଛି। ମୋତେ ଯେମିତି ଆସେ ମୁଁ କରେ, ଆପଣମାନେ କେମିତି, ଆପଣମାନେ ବହୁତ ଭଲସେ କରୁଥିବେ ମୁଁ ଜାଣିଛି। ତ ମୋତେ ଯେମିତି ଆସେ, କିଏ କେମିତି କରୁଥିବ କେତେ ପ୍ରକାର, ମୁଁ ବାସ୍ କେମିତି କରେ ଆଜି ମେନସନ୍ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ।
ମୁଁ ଛତୁଟା ଭାଜି ସାରିଲା ପରେ ଡାଲମାଟା କରିବି। ପ୍ରବଳ ପାଣି ହିଁ ବାହାରୁଛି ଛତୁରେ। ଏଇ ଗୋଟେ ଜିନିଷ ଟିକେ ଫ୍ରିଜରେ ଯଦି ରଖିଦେବ, ବାସ୍ ପ୍ରବଳ ହିଁ ପାଣି ବାହାରିବ। ତ କାଲି ଚିକେନ୍ ହେଇଥିଲା, ତ ଛତୁ ବେଶୀ ହେଇନଥିଲା, ଖାଲି ବୋଉଙ୍କ ପାଇଁକା ହିଁ ହେଇଥିଲା। ଆମେ ଚିକେନ୍ ହିଁ ଖାଇଥିଲୁ, ତ ଥିଲା ଛତୁ। ତ ସେଇଆକୁ ଫ୍ରିଜରେ ଗୋଟେ ଥର ରଖିଥିଲେ ହିଁ ତା'ର ଏମିତି ହିଁ ହୁଏ, ଭଲ ଲାଗେନି ମୋତେ ଜମାରୁ। କେତେ ପାଣି ବାହାରୁଛନ୍ତି, ପ୍ରବଳ ପାଣି ବାହାରୁଛି ଛତୁରୁ। ମସଲାଟା କଷା ହେଉଛି, ତାପରେ ମାଛ ପଡ଼ିବ। ସେପଟେ ମସଲାଟା ହିଁ କଷା ହେଉଛି, ଆଉ ସେପଟେ ଆଉ ଏପଟେ ପରିବା ଜଷ୍ଟ ପଡ଼ିଛି। ଏବେ ଡାଲି ପରିବା ଜଷ୍ଟ ଫୁଟିଲାଣି। ଆଉ ଗୋଟେ ଫୁଟଣ ପଡ଼ିଲେ ମୁଁ ମାଛ ମସଲା ଏକାବେଳେ ଏଥିରେ ଛାଡ଼ିଦେବି କଷେଇକି। ତାପରେ ଲାଷ୍ଟ ଗୋଟେ ଛୁଙ୍କ। ଚୁଙ୍ଗୁଡ଼ି କଷାଟା ପୁରା ପରଫେକ୍ଟ ହେଇଗଲାଣି। ଏବେ ଡାଲମା ଛଡ଼ା ହେଇଯିବ। ଫାଇନାଲି ସରି ହେଇଗଲା। ଦେଖନ୍ତୁ ଡାଲମା ମୋର କେମିତି ଦେଖାଯାଉଛି। ଓକେ,
ତ ଫାଇନାଲି ମୋର ରୋଷେଇ ହିଁ ସରିଗଲା। ଏବେ ଜଷ୍ଟ ଆସିଲି ଡାଲମାଟା ଛୁଙ୍କ କରିକି। ଛୁଙ୍କଟା ମେନସନ୍ କରିନି ଏଥିରେ, ମୋବାଇଲରେ ଚାର୍ଜ ନଥିଲା, ଫୋନ୍ ବି ଆସୁଥିଲା, ସେଥିପାଇଁକା ଟିକେ କିଛି କିଛି ଜିନିଷ ମୁଁ ଆପଣମାନେ ମିସ୍ କରିଯିବେ ଏଥିରେ। ମୁଁ ଟୋଟାଲ୍ ମାନେ ପ୍ରପର୍ଲି ଦେଖେଇନି, ଯେମିତି ଯାହା କରିବା କଥା ଯେମିତି ସର୍ଟ ସର୍ଟରେ ଦେଖେଇ ଦେଇଛି। ତ ଛୁଙ୍କଟା କଲି, ଡାଲଚିନି ପକେଇଲି ଆଉ ଟିକେ ଜିରା ପାଉଡ଼ର ଟିକେ ଦେଲି। ଏଗୁଡ଼ା ସବୁ କିଛି ମେନସନ୍ କରିନି। ହାତରେ ଅଳତା ଲାଗିଯାଇଛି, ବୋଉଙ୍କୁ ଲଗାଉଥିଲି ଆଜି, ତାଙ୍କ ବୁଧେଇ ଓଷା, ତ ତାଙ୍କୁ ଅଳତା ଲଗାଉଥିଲି, ଲାଗିଯାଇଛି। ତ ଏମିତି ଫାଇନାଲି ମୋର ରୋଷେଇ ହିଁ ସରିଲା। ଖାଇବା ଆରମ୍ଭ ହେଇନି, ଯେହେତୁ 11:30 ବାଜିଛି, ତ ଖାଇବା ତ ଆରମ୍ଭ ହେଇନି। ଆଜି କିଛି ନାହିଁ, ଖାଲି ମାଛ ଡାଲମା, ଛତୁ ଭଜା। କେବଳ ବାପା, ମୁଁ, ମହାନ୍ତି ବାବୁ ଆଉ ପୁଅ, ଆମେ ଏତକ ହିଁ ଖାଇବୁ। ତ ଏମିତି ଖାଇଦେବୁ। ମୋର କାହିଁ ଆଜି ଇଚ୍ଛା ଅଛି ଟିକେ ପଖାଳ ଖାଇବାକୁ, ଦେଖିବା କ'ଣ ହେଉଛି। ଇଚ୍ଛା ନାହିଁ ଡାଲମା ଫାଲମା, ମୋର ଟିକେ ପସନ୍ଦ ନୁହଁ ଡାଲମା ଡାଲି, ଏଗୁଡ଼ା ମୋତେ ଭଲ ଲାଗେନି ଖାଇବାକୁ। ତ ମୁଁ ଭାବୁଛି ପଖାଳ ଟିକେ ଖାଇବି ବୋଲିକା। ମାଛ ଭଜା, ପଖାଳ, ଛତୁ ଭଜା ଏମିତି କିଛି ଖାଇବି ବୋଲି ଇଚ୍ଛା ଅଛି। ଦେଖିବା କ'ଣ ହେଉଛି ଖାଇଲା ବେଳେ। ଆଉ ଏମିତି ମୋର ଫାଇନାଲି ରୋଷେଇ ହିଁ ସରିଲା। ତ ଆଜି ଗୋଟେ କଥା କହିବି, ତ ବାରମ୍ବାର ମୁଁ ସମ୍ପର୍କକୁ ନେଇକି କହୁଛି କି ଯେଉଁମାନେ କହୁଛନ୍ତି କି ସମ୍ପର୍କକୁ ନେଇକି, ଖାସ୍ କରି ମୋ ଫ୍ୟାମିଲି ମେମ୍ବର କହୁଛନ୍ତି ସମ୍ପର୍କକୁ ନେଇକି ଏତେ ଥର କହୁଛୁ, ଏତେ ଥର ନୁହଁ, ଲାଇଫ୍ରେ ଇମ୍ପୋର୍ଟାଣ୍ଟ ତ ସମ୍ପର୍କଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ମୋ ଜାଣିବାରେ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ହେଉଛି ସମ୍ପର୍କଟା। ସମ୍ପର୍କ ବଞ୍ଚାଇବା ହିଁ ଲାଇଫ୍ରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାମ ସେଇଟା। ପ୍ରାୟତଃ ଲୋକ ତ ସମ୍ପର୍କ ହିଁ ରଖୁନାହାନ୍ତି। ଆଉ ପ୍ରାୟ ଲୋକ ଭାବୁଛନ୍ତି କି ଫୋନ୍ ନ କଲେ କି ମେସେଜ୍ ନ କଲେ ସମ୍ପର୍କଟା ଭାଙ୍ଗିଯାଏ। ସେଇଟା ଭୁଲ ଧାରଣା। ସମ୍ପର୍କଟା ଫୋନ୍ରୁ ହୋଇନଥାଏ, ହୃଦୟରୁ ହୋଇଥାଏ। ତେଣୁକରି ଫୋନ୍ ନ କଲେ କି ମେସେଜ୍ ନ କଲେ ତା ମାନେ ନୁହେଁ ଯେ ସମ୍ପର୍କଟା ଭାଙ୍ଗିଗଲା। ଓକେ, ଠିକ୍ କହିଲି ନା? ତ ମୁଁ ଏଇଠି ହିଁ ଭିଡ଼ିଓ ରଖୁଛି। ବାପା ଖାଇବାକୁ ମାଗିଲଣି, ବାପାଙ୍କୁ ଖାଇବାକୁ ଦେବି, ପୁଅ ବି ଖାଇବ। ତାପରେ ଲଞ୍ଚ ସରିଲା ପରେ ହୁଏତ ଆପଣଙ୍କ ସହିତ କଥା ହେଇପାରେ, ନଚେତ ଇଭିନିଂରେ ଆପଣଙ୍କ ସହିତ କଥା ହେବି, ଭିଡ଼ିଓ ଏଣ୍ଡ କରିବି, ପୋଷ୍ଟ କରିବି। ଓକେ, ତ ଆଜି ମୁଁ କହିନି ବୋଧହୁଏ ସେମ୍ କଥା ଯାହା ବି କହେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଅଧିକା ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। Okay, bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି କ'ଣ ରେଷ୍ଟ ନେଇକି ଉଠିଲା ପରେ ଆଉ ଟାଇମ୍ ହେଲାନି ଟିକେ ଭିଡ଼ିଓ କରିବାକୁ। ଭାବିଥିଲି ଲଞ୍ଚ ସାରିଲା ପରେ କରିବି, ନଚେତ ରେଷ୍ଟ ନେଇକି ଉଠିଲେ କରିବି। ଶୋଇପଡ଼ିଥିଲି, ଟିକେ ଲେଟ୍ରୁ ଉଠିଲି। ତାପରେ ଏମିତିକା କାମ ସରୁ ସରୁକା ସନ୍ଧ୍ୟା ଦେବା, ବାଥରୁମ୍ ଯାଏ, ଏମିତି ହେଇକି ସେତେବେଳେ ହେଇଗଲା। ପୁଣି ଡିନର୍ ପାଇଁ ଏବେ ପ୍ରିପେୟାର ଚାଲିଛି, ରୋଷେଇ ବାସ୍ ଚାଲିଲାଣି ମୋର ଆରମ୍ଭ କରିକି ଏବେ ଆସିଲି। ଭିଡ଼ିଓଟା ଏଣ୍ଡ କରିବି, ପୋଷ୍ଟ କରିବି, ଯେହେତୁ ଟାଇମ୍ ଲାଗିବ ସେଥିପାଇଁକା। ତ ଫାଇନାଲି ଦିନଟା ଏମିତି ଏମିତି ହିଁ କଟିଗଲା। ତ କିଛି ମାନେ କିଛି ଭଲସେ ଭିଡ଼ିଓ କରି ହେଉନି ଟୋଟାଲ୍। ଯାହା ବି କରୁଛି ଆପଣମାନେ ଭାବୁଥିବେ ଜଷ୍ଟ ସେମିତି ଟିକେ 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 କରିକି ଯେତିକି ବି ହେଉଛି ମୋ ଦ୍ୱାରା ସମ୍ଭବ, ଯେତିକି ବି ଟାଇମ୍ ପାଉଛି ମୁଁ ସେଥିରେ ଭିଡ଼ିଓ ପୋଷ୍ଟ କରୁଛି ବା ଭିଡ଼ିଓ କରୁଛି। ଏବେ ତ ଆଉ କିଛି କରିହେବନି, ରାତି ପାଇଁ ଖାଇବା ପାଇଁ ପ୍ରିପେୟାର କରିବା ପାଇଁ ପଡ଼ିବ। ତାପରେ ପୁଅ ସେଠି ପଢ଼ୁଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ତ ଆଗକୁ ତା'ର ହାଫ୍ ଇୟର୍ଲି ଏକ୍ଜାମ୍ ଆସୁଛି, ତ ପ୍ରିପେୟାର ହେଉଛି, ଏକ୍ଜାମ୍ ପାଇଁକା ପ୍ରିପେୟାର ହେଉଛି। ତ ଏମିତି ତା ପାଖରେ ବି ଟିକେ ଟାଇମ୍ ଦେଇ ହେଉନି, ପଢ଼ି ପାରୁନି ସେ। ମ୍ୟାଥ୍ର ପୁରା ୱିକ୍ ସେ। ତ ମ୍ୟାଥ୍ଟା ଭାବୁଛି କେଉଁଠି ଗୋଟେ ଦେଖେଇବି ବୋଲି, କେଉଁ ଟିଚର୍ ଟିକେ ଦେଖିବେ ବୋଲି, ଆଗକୁ ଏକ୍ଜାମ୍ ଯେହେତୁ ଆସୁଛି। ବାବୁ ନନା ଟିକେ ଆଡ଼େ। ଏମିତି ହିଁ ଟାଇମ୍ ମୋର କଟିଗଲା ଦିନ ଭରି, ଖାଇବା ପିଇବା, ରୋଷେଇବାସ, ଯାହା ବି ହାଉସ୍ ୱାଇଫ୍ଙ୍କର ଥାଏ ସବୁ ସେମିତି ସରିଲା। ତ କାଲିଠୁ ତ ପ୍ରବଳ କାମ, କାଲି ସୁଦଶା ବ୍ରତ, ତ କାଲି ବହୁତ କାମ ଅଛି। ମର୍ଣ୍ଣିଂ ଠାରୁ, ମର୍ଣ୍ଣିଂରେ ଖାସ୍ କରି ବହୁତ କାମ ଅଛି। ଆଜି ବି ଘର ଫର ସବୁ ପୋଛାପୋଛି ହେଇଯାଇଛି, ତଥାପି କାଲି ପାଇଁ ପୋଛାପୋଛି ହେଇଛି। ପୁଣି ତାପରେ ଫ୍ରାଇଡ଼େ ଦିନ ଅଛି ସଂକ୍ରାନ୍ତି। ତ ଏମିତି ବହୁତ ଆଜି ଏବେ ଚାଲିବ, ଏବେ ଓଷା ଏମିତି ପ୍ରବଳ ଚାଲିବ, ସଂକ୍ରାନ୍ତି, ଗୁରୁବାର, ଚତୁର୍ଦ୍ଦଶୀ, ପୁଣି ତା ପାଖକୁ ଚତୁର୍ଦ୍ଦଶୀ ଅଛି। ବାସ୍ ଏମିତି ହାଉସ୍ ୱାଇଫ୍ ମାନଙ୍କର ଏଇ ହିଁ କାମରେ ହିଁ ଟାଇମ୍ ହିଁ କଟିଯାଏ, ଖାଇବା ପିଇବା, ରୋଷେଇ ବାସ, ପିଲା ପଢ଼ିଲେ ନା ନାହିଁ, ବାସ୍ ଏମିତି। ଆପଣମାନଙ୍କର ବି ସେମିତି ସବୁ କଟୁଥିବ। ତ ଫାଇନାଲି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି, ତାପରେ ପୋଷ୍ଟ କରିବି, ତାପରେ ରାତି ପାଇଁକା ଖାଇବା ପାଇଁ ପ୍ରିପେୟାର କରିବି, ଆଉ ମର୍ଣ୍ଣିଂରେ ଆପଣଙ୍କ ସହ କଥା ହେବି। ମୁଁ ଯାଉଛି, ବାଏ।